ସାଙ୍ଗ, କବି ରହିମ କହିଥିଲେ, "रहीमन पानी राखिए, बिना पानी सब सुन, पानी गए तो भबरे मोती मानुष चुन।" ଏଇ ଦୋହାର ମାନେ ହେଉଛି ପାଣିକୁ ଜୀବନରେ ସମ୍ଭାଳି ରଖନ୍ତୁ। ପାଣି ବିନା ଜୀବନ ରହିବା ଅସମ୍ଭବ। ମୋତିକୁ ଚିହ୍ନ, ଅର୍ଥାତ୍ ଜୀବନକୁ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ବସ୍ତୁଗୁଡ଼ିକ ସାଇତି ରଖ। କିନ୍ତୁ ଜ୍ଞାନୀ ମହାପୁରୁଷମାନେ ଆମ ଜୀବନରେ ପାଣିକୁ ଆମ ଶରୀରର ବୀର୍ଯ୍ୟ ସହିତ ତୁଳନା କରିଛନ୍ତି, ଯେଉଁ ବୀର୍ଯ୍ୟ ଆମ ଶରୀରକୁ ଶକ୍ତିଶାଳୀ କରିଥାଏ, ଆମକୁ ଉର୍ଜାବାନ ଏବଂ ତେଜବାନ କରିଥାଏ। ବୀର୍ଯ୍ୟ ମନୁଷ୍ୟ ଶରୀରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହାକୁ ନାରୀ ଶରୀରରେ ରଜ ବୋଲି କୁହାଯାଏ। ଆଜି ଆମେ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତାର ଶିକାର ହୋଇ ଏହାକୁ ବହୁମାତ୍ରାରେ ନଷ୍ଟ କରି ଚାଲିଛନ୍ତି। ଏହାକୁ କିପରି ଆମେ ବ୍ରହ୍ମଚର୍ଯ୍ୟ ପାଳନ କରି ଏବଂ କେଉଁ କେଉଁ ଉପାୟ ମାଧ୍ୟମରେ ଏହାକୁ ଆମେ ରୋକିପାରିବା, ଏହା ବିଷୟରେ ମୁଁ ଗୋଟି ଗୋଟି କରି ସବୁ ଉପାୟ କହିବି। ଦୟାକରି ହାତ ଯୋଡ଼ି ଅନୁରୋଧ କରି କହୁଛି, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, କାରଣ ଏହା ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯାହା ଆପଣଙ୍କ ଲାଇଫଷ୍ଟାଇଲ ବଦଳାଇ ଦେବ ଏବଂ ମୁଁ ଦେଉଥିବା ସହଜ ସରଳ ଟିପ୍ସ ପୁରା ୟୁଟ୍ୟୁବ ଆପଣ ଯଦି ଖୋଜନ୍ତି, ଆପଣ କେବେ ବି ପାଇବେନି। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ଏଜୁକେସନାଲ ଟିପ୍ସ ଏବଂ ଲାଇଫର ସକ୍ସେସ୍ ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ସାଙ୍ଗ, ଏବେ ଚାଲନ୍ତୁ ସିମନ ବା ବୀର୍ଯ୍ୟ ଉପରେ କିଛି ଆଲୋଚନା କରିବା। ସାଙ୍ଗ, ଏହି ବୀର୍ଯ୍ୟ ଦ୍ୱାରା ଆମ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ହୋଇଥାଏ। ଆମ ଶରୀରରେ ଯେଉଁ ଶକ୍ତି ଅଛି, ତାହା ଆମକୁ ଖାଦ୍ୟରେ ମିଳିଥାଏ। ଖାଦ୍ୟରୁ ପ୍ରଥମେ ରକ୍ତ ସୃଷ୍ଟି ହୁଏ। ଏହି ରକ୍ତରୁ ବୀର୍ଯ୍ୟ ସୃଷ୍ଟି ହୁଏ। ଏହି ବୀର୍ଯ୍ୟ ଏକ ଲମ୍ବା ପ୍ରକ୍ରିୟା ଦ୍ୱାରା ଆମ ଶରୀରରେ ସୃଷ୍ଟି ହୋଇଥାଏ। ସେଥିପାଇଁ ମହାନ ଋଷି ସୁଶ୍ରୁତ କହିଛନ୍ତି, "ରସାଦ ରକ୍ତମ ତତେ ମାଂସମ, ମାଂସ ମେଦ ପ୍ରଚାୟତେ, ମେଦମ ସାଥେ ତତେ ମଜ୍ଜା, ମଜ୍ଜାୟା ଶୁକ୍ର ସମ୍ଭବ।" ଆସନ୍ତୁ, ମୁଁ ଏବେ ଏହାକୁ ସରଳ ଭାଷାରେ ବୁଝେଇ ଦେଉଛି। ଶରୀରରେ ଖାଦ୍ୟ ପାଚନ ହୋଇ ରସ ପ୍ରସ୍ତୁତ ହୁଏ। ଏହି ଖାଦ୍ୟରୁ ରସ 5 ଦିନ ପରେ ରକ୍ତ ପ୍ରସ୍ତୁତ ହୁଏ। ରକ୍ତରୁ ମାଂସ ପ୍ରସ୍ତୁତ ହୁଏ। ମାଂସରୁ ମେଦ, ମେଦରୁ ହାଡ଼ ଏବଂ ହାଡ଼ରୁ ମଜ୍ଜା ପ୍ରସ୍ତୁତ ହୁଏ। ପରିଶେଷରେ ମଜ୍ଜାରୁ ବୀର୍ଯ୍ୟ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ କ୍ରିୟା କରିବା ପାଇଁ 5 ଦିନ ସମୟ ଲାଗିଥାଏ। ଏହା ଆମ ଶରୀରରେ ଅଟୋପାଇଲଟ ମୋଡରେ କାମ କରିଥାଏ। ଏହି ପ୍ରକ୍ରିୟା ଦ୍ୱାରା ପୁରୁଷ ଶରୀରରେ ବୀର୍ଯ୍ୟ ଏବଂ ନାରୀ ଶରୀରରେ ରଜ ପ୍ରସ୍ତୁତ ହୋଇଥାଏ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବା ପାଇଁ 30 ଦିନ 4 ଘଣ୍ଟା ସମୟ ଲାଗିଥାଏ। ସାଙ୍ଗ, ସାଇଣ୍ଟିଷ୍ଟ ମାନଙ୍କ ମତ ଅନୁସାରେ ଆମେ 32 କେଜି ଖାଦ୍ୟ ଖାଇଲେ 800 ଗ୍ରାମ ରକ୍ତ ପ୍ରସ୍ତୁତ ହୁଏ ଏବଂ 800 ଗ୍ରାମ ରକ୍ତରୁ 20 ଗ୍ରାମ ବୀର୍ଯ୍ୟ ସୃଷ୍ଟି ହୋଇଥାଏ। ଏଇଠି ମୁଁ କହି ରଖିବା ପାଇଁ ଚାହେଁ, ଗୋଟିଏ ସୁସ୍ଥ ମନୁଷ୍ୟ ଦୈନିକ ମାତ୍ର 800 ଗ୍ରାମ ଖାଦ୍ୟ ଖାଇଥାଏ। 40 ଦିନରେ 32 କେଜି ଖାଦ୍ୟ ଗ୍ରହଣ କରିଥାଏ। 40 ଦିନ ପରେ 20 ଗ୍ରାମ ବୀର୍ଯ୍ୟ ସୃଷ୍ଟି ହୋଇଥାଏ ବା ରଜ ସୃଷ୍ଟି ହୋଇଥାଏ। ଆପଣ ଏଥର ଭାବନ୍ତୁ, ଆମେ ଯଦି ମୈଥୁନ କରିଥାନ୍ତି, ତାହେଲେ ଆମେ ଆମର ଗୋଟିଏ ମାସର ସେଭିଂକୁ ପୁରା ନଷ୍ଟ କରିଦେଇଥାନ୍ତି। ପ୍ରତ୍ୟେକ ଥର ମୈଥୁନରେ ପାଖାପାଖି 20 ଗ୍ରାମରୁ ଅଧିକ ବୀର୍ଯ୍ୟ ବା ରଜ ନଷ୍ଟ ହୋଇଥାଏ। କିନ୍ତୁ ଆମେ ଏହାକୁ କେବେ ଜାଣିପାରନ୍ତିନି, କାରଣ ଏହା ଆମ ଶରୀରରେ ଅଟୋମେଟିକ୍ ପ୍ରସ୍ତୁତ ହୋଇ ଚାଲିଥାଏ। ଏବେ ଆସନ୍ତୁ ଜାଣିବା ଏଇ ବୀର୍ଯ୍ୟ ବା ରଜର କିଛି ଅଦ୍ଭୁତ ଶକ୍ତି ବିଷୟରେ। ସାଙ୍ଗ, ସିମନରେ calcium, phosphorus, lecithin, albumin, iron, vitamin E ଏଇଭଳି ଅନେକ ପୋଷକ ତତ୍ତ୍ୱ ଲୁଚି ରହିଥାଏ। ଏକ ସୁସ୍ଥ ମଣିଷ ଥରେ ସିମନ ଖର୍ଚ୍ଚ କଲେ 226 ମିଲିୟନ ଶୁକ୍ରାଣୁ ଆମ ଦେହରୁ ଯାଇଥାଏ। ଏହା ଭିତରେ ଏପରି ଶକ୍ତି ଥାଏ, ଏହା ଆମ ଶରୀର ଏବଂ ମସ୍ତିଷ୍କକୁ ସବୁ ପ୍ରକାର ପୋଷଣ ଦେଇଥାଏ। ଯେତେବେଳେ ସେକ୍ସ ଗ୍ଲାଣ୍ଡରେ ବୀର୍ଯ୍ୟ ସିକ୍ରେସନ ହୋଇଥାଏ, ଏହା ଆମ ବ୍ରେନ୍ ଏବଂ ନର୍ଭ ସିଷ୍ଟମକୁ ପୁରା ଆକ୍ଟିଭେଟ୍ କରେଇଥାଏ। ଏହା ଯେପରି ବି ହେଉ, ଯଦି ହସ୍ତମୈଥୁନ, ସ୍ୱପ୍ନଦୋଷ ବା ଅନ୍ୟ କିଛି ମାଧ୍ୟମରେ ଏହା ଆମ ଶରୀରରୁ ନିର୍ଗତ ହୋଇଥାଏ, ଏହା ଆମ ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ବୌଦ୍ଧିକ ବିକାଶକୁ ପୁରା ପ୍ରତିହିତ କରାଇଥାଏ। ଏବେ ଆପଣ ଚିନ୍ତା କରନ୍ତୁ, ଏହା ଆମ ଜୀବନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ବୈଜ୍ଞାନିକମାନେ ଯେତେବେଳେ ଆରିଷ୍ଟଟଲ, ପ୍ଲେଟୋ, ପାଇଥାଗୋରାସ, ଲିଓନାର୍ଡୋ ଦାଭିନ୍ସି, ବିବେକାନନ୍ଦଙ୍କ ଜୀବନକୁ ରୋମନ୍ଥନ କରିଛନ୍ତି, ଗୋଟିଏ କଥା ପାଇଛନ୍ତି, ସେମାନେ ସଂୟମିତ ଜୀବନଯାପନ କରୁଥିଲେ। ସେଥିପାଇଁ ତାଙ୍କର ବ୍ରେନ୍ ଏତେ ଆକ୍ଟିଭ ରହୁଥିଲା, ତାଙ୍କର ବ୍ରେନ୍ ପାୱାର ବହୁତ ଡେଭଲପ୍ ହୋଇଥିଲା। ସାଙ୍ଗ, ଏବେ ଆସନ୍ତୁ ଏହାଦ୍ୱାରା ହେଉଥିବା କିଛି ରୋଗ ବିଷୟରେ ଜାଣିବା। ଆମେ ଯେତେବେଳେ ଅଯଥାରେ ସିମନକୁ ନଷ୍ଟ କରନ୍ତି, ପ୍ରଥମେ ଆମକୁ ନେରସ୍ତନିଆ ରୋଗ ହୋଇଥାଏ। ଏହି ରୋଗ ହେଲେ ଆମକୁ ହାଲିଆ ଲାଗିବା, କୌଣସି କାମରେ ମନ ନ ଲାଗିବା, ନିଜକୁ ଦୁର୍ବଳ ଅନୁଭବ କରିବା, ଏହିପରି ଲକ୍ଷଣମାନ ଦେଖାଯାଇଥାଏ। ଦ୍ୱିତୀୟ ରୋଗଟି ହେଉଛି ଏପିଲିପ୍ସି।
ଏପିଲିପ୍ସି ରୋଗ ହେଲେ ଆମ ବ୍ରେନ୍ର ସ୍ନାୟୁ ଏବଂ ଶରୀରର ସ୍ନାୟୁ ପୁରା ଦୁର୍ବଳ ହୋଇଥାଏ, ଯାହା ଆମ ଶରୀର ଓ ମନକୁ ପୁରା ଅକ୍ଷମ କରିଦେଇଥାଏ। ତୃତୀୟ ରୋଗ ହେଉଛି ଇନସାନିଟି। ଏହି ରୋଗ ହେଲେ ମଣିଷ ଶରୀରରେ ଆବନର୍ମାଲ ଭଳି କାମ କରିଥାଏ। ଆମର ଡିସିସନ୍ ମେକିଂ ଠିକ୍ସେ ହୋଇପାରେ ନାହିଁ। ଆମେ କ'ଣ କରିବା ଦରକାର, କେଉଁଟା ନୁହେଁ, ଆମେ ସବୁବେଳେ କନଫ୍ୟୁଜ୍ ହୋଇ ସବୁବେଳେ ରଙ୍ଗ ଡିସିସନ୍ ନେଇଥାନ୍ତି। ଚତୁର୍ଥ ରୋଗ ହେଉଛି ଡିପ୍ରେସନକୁ ଚାଲିଯିବା। ଏହି ଡିପ୍ରେସନକୁ ଚାଲିଯିବା କେତେ ମାରାତ୍ମକ, ମୋ ଠାରୁ ବୋଧେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପଞ୍ଚମ ରୋଗଟି ହେଉଛି ଆଙ୍ଗଜାଇଟି। ଏହି ରୋଗ ହେଲେ ରାତିର ନିଦ ଠିକ୍ସେ ହୁଏ ନାହିଁ। ମନରେ ବିଭିନ୍ନ ପ୍ରକାର ନକାରାତ୍ମକ କଥା, ନିଜ ପ୍ରତି ଭଲ ପାଇବା କମିଯାଏ, ଚିଡ଼ଚିଡ଼ାପଣ ହୋଇଥାଏ, ଭଲ ମନ୍ଦର ଫରକ ନ ଜଣା ପଡ଼ିବା ଏହି ରୋଗର ହେଉଛି ଲକ୍ଷଣ। ସାଙ୍ଗ, ଏହିପରି ବିଭିନ୍ନ ପ୍ରକାର ରୋଗ ଆମକୁ ଅଜାଣତରେ ଆକ୍ରମଣ କରିଥାଏ, କାରଣ ବୀର୍ଯ୍ୟ ବା ସିମନ ନଷ୍ଟ ହେଲେ ଆମ ଶରୀରରେ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ପୁରା ୱିକ୍ ହୋଇଯାଇଥାଏ। ଆମ ଜୀବନ ପୁରା ବିପଦଗାମୀ ହୋଇଯାଇଥାଏ। ସାଙ୍ଗ, ଏବେ ଆସନ୍ତୁ ଏହାର ପ୍ରତିକାର ଏବଂ ଏଥିରୁ କିପରି ମୁକ୍ତି ପାଇବା ସେ ବିଷୟରେ ଆଲୋଚନା କରିବା। ମୁଁ ପ୍ରଥମରୁ କହିଛି, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସାଙ୍ଗ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଯାହା ଚାଲିଯାଇଛି ତାହାକୁ ଭାବିବା ଆମର ସବୁଠୁ ବଡ଼ ଭୁଲ। ସେଥିପାଇଁ କଥାରେ ଅଛି, "Past is a waste paper, present is a written paper, future is a cover." ବହୁତ କିଛି ବହିପତ୍ର ପଢ଼ାପଢ଼ି କରି କିଛି ସହଜ ଏବଂ ସରଳ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆମେ ଏହାକୁ ଫଲୋ କରିବା, ଆମେ କିଛି ଦିନ ପରେ ଆମେ ଗୋଟିଏ ପାୱାର ହାଉସ୍ ହୋଇଯିବା। ଏହି ବ୍ୟାଧିରୁ ମୁକ୍ତି ପାଇବା ପାଇଁ ସର୍ବଶ୍ରେଷ୍ଠ ପ୍ରଥମ ଟେକ୍ନିକଟି ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରିବା। ଏବେ ମନରେ ପ୍ରଶ୍ନ ଆସୁଥିବ, ବ୍ରହ୍ମଚର୍ଯ୍ୟ ଆମେ କିପରି ପାଳନ କରିବା? ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ଆମେ ମନରୁ ସବୁ ବିକାରକୁ ଦୂର କରିପାରିବା। ବିକାରକୁ ଦୂର କରିବା ପାଇଁ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମେଡିଟେସନ କରିବା। ମେଡିଟେସନରେ ଚୁପଚାପ ବସି ନିଜ ଦୁଇ ଆଖିକୁ ବନ୍ଦ କରି ଦୁଇ ଆଖିର ମଧ୍ୟଭାଗକୁ କେନ୍ଦ୍ର କରି ଧୀରେ ଧୀରେ କହିବା, ମୁଁ ଶକ୍ତିମାନ, ମୁଁ ବୁଦ୍ଧିମାନ, ମୁଁ ବୀର୍ଯ୍ୟବାନ, ମୁଁ ଆରୋଗ୍ୟବାନ ଏବଂ ମୁଁ ଆୟୁଷ୍ମାନ। ଏହି ପାଞ୍ଚଟି ଶବ୍ଦକୁ ସାତ ଥର ଧୀରେ ଧୀରେ ଉଚ୍ଚାରଣ କରିବା। ମୁଁ ଏବେ ଆଉ ଥରେ ସେଇ ପାଞ୍ଚଟି ଶବ୍ଦକୁ ଆପଣମାନଙ୍କୁ କହୁଛି। ମୁଁ ଶକ୍ତିମାନ, ମୁଁ ବୁଦ୍ଧିମାନ, ମୁଁ ବୀର୍ଯ୍ୟବାନ, ମୁଁ ଆରୋଗ୍ୟବାନ ଏବଂ ମୁଁ ଆୟୁଷ୍ମାନ। ଏହି ପାଞ୍ଚଟି ଶବ୍ଦକୁ ମନ ଭିତରେ ସାତ ଥର ଉଚ୍ଚାରଣ କରିବା ଦ୍ୱାରା, ଏହିପରି ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ଏହି ଶବ୍ଦ ଗୁଡ଼ିକ ଆମ ସବକନସିୟସ୍ ମାଇଣ୍ଡକୁ ଅଟୋମେଟିକାଲି ଚାଲିଯିବ। ଯେତେବେଳେ ମନରେ ଖରାପ ଭାବନା ଆସିବ, ସେତେବେଳେ ଆମର ସବକନସିୟସ୍ ମାଇଣ୍ଡ ଆମକୁ କନସିୟସ୍ ମାଇଣ୍ଡକୁ ମନେ ପକାଇଦେବ। ଦ୍ୱିତୀୟ ଟେକ୍ନିକଟି ହେଉଛି ସେହିଭଳି ଦୃଶ୍ୟ ଭିଡ଼ିଓ ଠାରୁ ନିଜକୁ ଦୂରେଇ ରଖିବା, ଯେଉଁ ଭିଡ଼ିଓ ବା ପିକ୍ଚର ଆମ ମନ ଭିତରେ କାମନାର ବିକାରକୁ ପ୍ରଶ୍ରୟ ଦେଇଥାଏ। ତୃତୀୟ ଟେକ୍ନିକଟି ହେଉଛି ନିଜକୁ ସବୁବେଳେ ବିଜି ରଖିବା, କାରଣ ମହାତ୍ମା ଗାନ୍ଧୀ କହିଥିଲେ, ବସି ରହିବା ବ୍ରେନ୍ ସୈତାନୀ ବ୍ରେନ୍ ସହିତ ସମାନ। ନିଜକୁ ଆର୍ଟ, ମ୍ୟାଥମେଟିକ୍ସ, ସାଇନ୍ସ, ଡ୍ରଇଂରେ ବିଜି ରଖିବା। ଏହା କରିବା ଦ୍ୱାରା ମନରେ କୌଣସି ପ୍ରକାର ଖରାପ ଚିନ୍ତା ଆସିନଥାଏ। ଚତୁର୍ଥ ଟେକ୍ନିକଟି ହେଉଛି ସାତ୍ୱିକ ଖାଦ୍ୟ ଗ୍ରହଣ କରିବା, କାରଣ ସାତ୍ୱିକ ଖାଦ୍ୟ ଖାଇଲେ ଆମ ଶରୀରରେ କୌଣସି ପ୍ରକାର ଉତ୍ତେଜନା ସୃଷ୍ଟି ହୋଇନଥାଏ। ଶରୀର ଉତ୍ତେଜିତ ନହେଲେ ମନରେ କାମନାର ବିକାର ଆସିବ। ପଞ୍ଚମ ଟେକ୍ନିକଟି ହେଉଛି ଆଧ୍ୟାତ୍ମିକତା ବହିପତ୍ର ପଢ଼ାପଢ଼ି କରିବା ଏବଂ ମୋଟିଭେସନାଲ ଭିଡ଼ିଓ ଦେଖିବା। ଏହା କରିବା ଦ୍ୱାରା ଆମ ମାଇଣ୍ଡ ସ୍ପିରିଚୁଆଲି ହୋଇଯାଏ, ତେଣୁ ନକାରାତ୍ମକ କଥା ମନରେ ଆଦୌ ଆସିନଥାଏ। ଷଷ୍ଠ ଟେକ୍ନିକଟି ହେଉଛି ମନକୁ ଖୁସି ରଖନ୍ତୁ। ସବୁ କଥା ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ମୋ ସହିତ ବି ଆପଣଙ୍କ କଥା ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଯାହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ମୁଁ କଥା ଦେଉଛି, ମୁଁ ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବି। ଆପଣଙ୍କ ମନର କଥା ସେୟାର କଲେ ପ୍ରଥମେ ଆପଣ ଆଲୋଚନା ମାଧ୍ୟମରେ ନୂଆ ନୂଆ ଜ୍ଞାନ ପାଇବେ ଏବଂ ଆପଣଙ୍କ ମନ ଭିତରେ ଆସୁଥିବା ଖରାପ ଭାବନା ସବୁ ଦୂରେଇ ଯିବ। ସପ୍ତମ ଟେକ୍ନିକଟି ହେଉଛି ଡିସେଣ୍ଡିଂ ମେଥଡକୁ କାଉଣ୍ଟ କରିବା। ସାଙ୍ଗ, ଏଇ ଟେକ୍ନିକଟି ଗଜବ ଫାଇଦା ଦେଇଥାଏ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ। ଡିସେଣ୍ଡିଂ ମେଥଡ ହେଉଛି 10 ଟୁ 0 ପର୍ଯ୍ୟନ୍ତ ଓଲଟା ଭାବରେ କାଉଣ୍ଟ କରନ୍ତୁ, ଯେପରି 10, 9, 8, 7, 6, 5, 4, 3, 2, 1, 0। ଏହି ପ୍ରୋସେସକୁ ଆପଣ ତିନି ଥର କରନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡରେ ଆସୁଥିବା ନକାରାତ୍ମକ ଭାବନା ସାଙ୍ଗେ ସାଙ୍ଗେ ଦୂରେଇ ହେଇଯିବ। ଏହା ସବୁଠୁ ପ୍ରାକ୍ଟିକାଲ ଟିପ୍ସ, ବହୁ ମାତ୍ରାରେ ଏହା ପରୀକ୍ଷିତ। ସବୁଠୁ ବେଷ୍ଟ ଟେକ୍ନିକ୍ ହେଉଛି ଡିସେଣ୍ଡିଂ ଅର୍ଡରରେ ଆପଣ କାଉଣ୍ଟ କରନ୍ତୁ, 10, 9, 8, 7, 6, 5, 4, 3, 2, 1, 0। ଏଇଭଳି ଆପଣ କାଉଣ୍ଟ କରନ୍ତୁ, ଦେଖିବେ ଆପଣଙ୍କ ମନ ଭିତରେ ଯେଉଁ ନକାରାତ୍ମକ ଭାବନା ଆସୁଥିବ, ସାଙ୍ଗେ ସାଙ୍ଗେ ତାହା ଦୂରେଇ ଯିବ। ସାଙ୍ଗ, ଏଇ ସାତଟି ଟିପ୍ସକୁ ଲାଇଫରେ ଫଲୋ କରନ୍ତୁ। ଗୋଟିଏ ମାସ ପରେ ଆପଣଙ୍କ କ'ଣ ଚେଞ୍ଜ ହୋଇଛି, ଆପଣ ନିଜେ ଫିଲ୍ କରିପାରିବେ ଏବଂ ମୋ ସହିତ ପ୍ଲିଜ୍ ସେୟାର କରିବେ। ଏଇଠି ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଖାଦ୍ୟ, ବସ୍ତ୍ର, ବାସଗୃହ ପରି ସେକ୍ସର ମଧ୍ୟ ଆମ ଜୀବନର ଆବଶ୍ୟକତା ଅଛି, କିନ୍ତୁ ଏହାର ଗୋଟିଏ ନୀତି ନିୟମ ରହିଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ପ୍ରତ୍ୟେକ ଜିନିଷ ଅତିରୁ ଇତି ହୋଇଥାଏ। ତେଣୁ ସାଧାରଣ କାମନା ବାସନାରେ ଉତ୍ତେଜିତ ନ ହୋଇ ବ୍ରହ୍ମଚର୍ଯ୍ୟ ପାଳନ କରି ମୁଁ ଦେଇଥିବା ଟିପ୍ସ ଗୁଡ଼ିକ ଫଲୋ କରି ଆପଣଙ୍କ ଜୀବନକୁ ସରସ ସୁନ୍ଦର କରାନ୍ତୁ। ଆପଣ ବୀର୍ଯ୍ୟବାନ, ଶକ୍ତିମାନ, ଆୟୁଷ୍ମାନ, ବୁଦ୍ଧିମାନ ହୁଅନ୍ତୁ। ନିଜର ଉର୍ଜାକୁ ସଞ୍ଚିତ କରି ଆପଣ ନିଜ ନାଁ ଇତିହାସରେ ଲେଖନ୍ତୁ। ଆପଣଙ୍କର ସାମାନ୍ୟ ଚେଷ୍ଟା ଆପଣଙ୍କୁ ଏକ ନୂଆ ସଫଳତା ଦେବ। ସେଥିପାଇଁ କଥାରେ ଅଛି, "Action is the foundation key to all success." ଆପଣ ନିଜକୁ ସବୁବେଳେ ମୋଟିଭେଟ୍ ରଖି, ନିଜ ମନକୁ ନିୟନ୍ତ୍ରଣରେ ରଖି ଗୋଟିଏ ପାୱାର ହାଉସ୍ ହୁଅନ୍ତୁ, ଯେପରି ଦୁନିଆରେ ଆଇନଷ୍ଟାଇନ, ଆରିଷ୍ଟଟଲ, ବିବେକାନନ୍ଦ, ଅବଦୁଲ କଲାମ ପରି ମହାପୁରୁଷ ବାରମ୍ବାର ଜନ୍ମ ହୁଅନ୍ତୁ। ସେଥିପାଇଁ ଶେଷରେ କହିବି, कर दिखाओ ऐसा कि दुनिया करना चाहेगा आपकी जैसा। ଆଶା କରେ ମୋର ଏଇ ରିଏଲ୍ ଲାଇଫ୍ ଟିପ୍ସ ଆପଣଙ୍କୁ ଶକ୍ତିବାନ, ଉର୍ଜାବାନ ନିଶ୍ଚୟ କରାଇବ। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓଟିକୁ ସେୟାର କରି ଆମ ଓଡ଼ିଶାର ଯୁବପିଢ଼ିଙ୍କୁ ଶକ୍ତିବାନ, ଉର୍ଜାବାନ କରିବାରେ ସହାୟକ ହୁଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ଶକ୍ତିବାନ, ଉର୍ଜାବାନ ଏବଂ ଆୟୁଷ୍ମାନ କରନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ପୁନର୍ବାର କହିବି, कर दिखाओ ऐसा, दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।